ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଦିଲ୍ ସେ ଆପଣମାନଙ୍କୁ thank you, କାରଣ ଆପଣ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଲେନ ଆମର୍ ଇ ଚ୍ୟାନେଲ୍କେ। ଆଉ ଯଦି ନାଇଁ କରି ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ରେ ଯେନ୍ ବେଲ୍ ବଟନ୍ ଅଛେ ତାକେ ବି ପ୍ରେସ୍ କରିଦଉନ୍। ତ ଆମର୍ ଇ ଚ୍ୟାନେଲ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବା, ସବୁଥିର ନୋଟିଫିକେସନ୍ ଆପଣ ନିକେ ଆସିଯିବା ବେଲେ ଆପଣଙ୍କୁ ଦେଖବାର୍ ଲାଗି ଇଜି ହେବା। ଯେନ୍ତା ମେସେଜ୍ ଆସି, ହ୍ୱାଟ୍ସଅପ୍ ମେସେଜ୍, ନର୍ମାଲ୍ ମେସେଜ୍, ହେନ୍ତା ନୋଟିଫିକେସନ୍ ଆସିଯିବା। ତାରପରେ ଆପଣ କ୍ଲିକ୍ କରବେ ତ ଭିଡ଼ିଓ ଅନ୍ ହେଇଯିବା। ଯେନ୍ତାକି ଥମ୍ବନେଲ୍ରେ ଦେଖିଲେ ଟିକେ ରାଗି ଯାଇଥିବେ ନା, କାଣା ଏଇଟା କହିଦେଲା ବୋଲି। ଠିକ୍ କହିଲି, ଲୋକ୍ ସମସ୍ତେ କହେସନ୍, ସମସ୍ତେ ମାନେ ସମସ୍ତେ କହେସନ୍। ତ ସେ ଜିନିଷ୍କେ ଆଜି ମୁଇଁ ଟିକେ ଡିସ୍କସନ୍ କରବାର୍ ଲାଗି ଆପଣମାନଙ୍କର ସାମ୍ନାକେ ପହଞ୍ଚିଗଲି। ତ କେତେ ଜଣ କହେସନ୍, ଯେତେବେଳେ ତାଙ୍କୁ ପଚରା ହେସି, କାଣା କରସ? ହାଉସ୍ ୱାଇଫ୍ ଅଛୁଁ। ଆଉ କେତେ ଜଣ କିଛି ନାଇଁ, ହାଉସ୍ ୱାଇଫ୍ ଅଛୁଁ। ଆଉ କେତେ ଜଣ ଆନ୍ସର୍ ଦେବାର ଆଗରୁ ତାଙ୍କର ସାଇଡ଼୍ରୁ ଗୋଟେ ସାଉଣ୍ଡଟେ ଆଏସି, କିଛି ନି କରନ୍, କିଛି ନି କରନ୍, ହାଉସ୍ ୱାଇଫ୍ ଅଛନ୍। ଆଏସି କି ନାଇଁ? ସତ୍ କହିଲି କି ମିଛ୍ କହିଲି, କମେଣ୍ଟରେ ସିଓର ବତାବେ ଆପଣମାନଙ୍କର ସାଙ୍ଗେ ଏଇ ଜିନିଷଟା ହେଇଥିବା ବୋଲି। କେବେ ଭାବି ପାରିଛନ୍ ହାଉସ୍ ୱାଇଫ୍ କେତେ ବଡ଼ ରେସ୍ପନ୍ସିବିଲିଟି ଏ? ଯେନ୍ମାନେ କରୁଛନ୍ ସେମାନେ ଜାନବେ, ଯେନ୍ମାନେ ନାଇଁ କରବାର୍, ଯେନ୍ମାନେ ଦେଖୁଛନ୍, ତାଙ୍କର୍ ଲାଗି ସେଟା କିଛି ନାଇଁରୁ କିଛି ଅଧିକା ନାଇଁ ସେ। ଯେନ୍ମାନେ ବି ହେ ଯେନ୍ କହୁଛନ୍ ନା କିଛି ନାଇଁ, କିଛି ନାଇଁ, ହାଉସ୍ ୱାଇଫ୍ ଅଛନ୍, ସେମାନଙ୍କର୍ ଆଜି ହେ କଥା କହେବାର୍ ଆଉ ହେ ସାହସର ପଛେ ବି ଗୁଟେ ସେ ହାଉସ୍ ୱାଇଫ୍ର ଏକା ହାତ ଅଛି। ମେ ବି ସେଟା ତାର୍ ମା, ତାର୍ ୱାଇଫ୍, ତାର୍ ବହେନ୍ ଆଉ କେହି ବି ହାଉସ୍ ୱାଇଫ୍। ଯେତେବେଲେ ତକ୍ ମୁଇଁ ଖାଲି ଚାକିରି କରୁଥିଲି ଆଉ ମ୍ୟାରେଜ୍ ନାଇଁ କରିଥାଇ, ମତେ ଲାଗେ ହାଉସ୍ ୱାଇଫ୍ ମାନଙ୍କର କାମ୍ କାଣା, ଘରେ ନଥିସନ୍ ଆଉ କିଛି ନାଇଁ କରନ୍। ସମସ୍ତଙ୍କୁ ଲାଗ୍ସି, ହାଉସ୍ ୱାଇଫ୍ର ଛୁଆମାନଙ୍କୁ ବି ଲାଗ୍ସି, ହାଉସ୍ ୱାଇଫ୍ର ହଜବେଣ୍ଡକେ ଲାଗ୍ସି, ହାଉସ୍ ୱାଇଫ୍ର ସମସ୍ତଙ୍କୁ ଲାଗ୍ସି। ଇଭିନ୍ ମୁଇଁ ହାଉସ୍ ୱାଇଫ୍ ଆଉ ଗୋଟେ ହାଉସ୍ ୱାଇଫ୍ରଟା ବି ମତେ ଲାଗ୍ସି, କାଣା କରୁଛେ, କିଛି ନାଇଁ, ଦିନସାରା ବସିଛେ ଘରେ, ଫୋନ୍ରେ କଥା ଲାଗୁଛେ, ହେନ୍ତା ଲାଗ୍ସି। ବଟ୍ ଯେତେବେଲେ ମୁଇଁ ଇନ୍କେ ଆସ୍ଲି, ପ୍ରପର୍ ହାଉସ୍ ୱାଇଫ୍ର ରୋଲ୍ ନିଭଉଛେଁ। ହାଉସ୍ ୱାଇଫ୍ କାହାକେ କହେସନ୍ ଜାନିଛନ୍? ଗୁଟେ ଲେଡ଼ିଜ୍ଟେ ୱାର୍କିଂ ହେଲେ ବି ସେ ଗୁଟେ ହାଉସ୍ ୱାଇଫ୍, କାରଣ ସେ ଘରର୍ ସବୁ କାମ୍ ସାରସି। ଯେନ୍ ହାଉସ୍ ୱାଇଫ୍ ସକାଲର୍ 8 ବଜେରୁ ଷ୍ଟାର୍ଟ କରିକରି 12 ବଜେ ତକ୍ ଯେନ୍ କାମ୍ ସାରିଥିବା, ସେ ସକାଲର୍ 5 ବଜେ ଉଠିକରି 9 ବଜେ ତକ୍ କାମ୍ ସାରସି ଆର୍ ତାର୍ ଡ୍ୟୁଟିରେ ଯାଏସି। ଯେନ୍ ହାଉସ୍ ୱାଇଫ୍ ସନ୍ଧ୍ୟା 7 ବଜେ ଷ୍ଟାର୍ଟ କରିକରି 10 ବଜେ ତାର୍ ରୁଟିନ୍ କରିଥିତା, ସେ ସନ୍ଧ୍ୟା 7 ବଜେ ଆଇସି, ଟିକେ ଫ୍ରେଶ୍ ହେସି, 8 ବଜେରୁ ରାତିରେ 11 ବଜେ ତକ୍ ଖଟ୍ସି। ଜଣେ କମଉ କି ନାଇଁ କମଉ, ବାକି ପ୍ରତି ଲେଡ଼ିଜ୍ ହାଉସ୍ ୱାଇଫ୍ ହିଁ ଆଏ। ଯେ ୱାଇଫ୍ ହେଲା ତାର୍ ଆଗାଡ଼େ ହାଉସ୍ ଲାଗି ନ ଯାଏସି। ବାକି ଯେ କମଉଛେ ତାକେ ଆମେ ହଁ ଚାକିରି କର୍ସନ୍, ନାଇଁ ନାଇଁ ବିଜନେସ୍ କର୍ସନ୍, ହଁ ହଁ ପଇସା କମାସନ୍ ବୋଲସୁଁ। ଆଉ ଯେ ପଇସା ନାଇଁ କମେଇ ପାରେ ତାକେ ଖାଲି କିଛି ନାଇଁ କିଛି ନାଇଁ, ହାଉସ୍ ୱାଇଫ୍ ଆନ୍ ବୋଲିକିରି କହେସୁଁ। ମୁଇଁ ହେନ୍ତା ଥରେ ମୋର୍ ଭିଡ଼ିଓରେ କହିଦେଇଥିଲି କି ହାଉସ୍ ୱାଇଫ୍ ମତେ ପସନ୍ଦ ନାଇଁ ଲାଗେ ବୋଲିକିରି, ଆଉ ସେ ଜାଗାରେ କେତେ ଜଣକୁ ସେଟା ହର୍ଟ କରିଥିଲା। ମୁଇଁ କହିଥିଲି ମତେ ନିଜକେ ହାଉସ୍ ୱାଇଫ୍ କହେବାର୍ ଲାଗି ଖରାପ ଲାଗ୍ସି ବୋଲି। ବାକି ଆଜି ମୁଇଁ ପ୍ରାଉଡ଼ ଫିଲ୍ କରୁଛେଁ କି ମୁଇଁ ଗୁଟେ ହାଉସ୍ ୱାଇଫ୍ ଏ। ପରଫେକ୍ଟ ନାଇଁ ସେ, ଇମ୍ପରଫେକ୍ଟ ଏ, ବଟ୍ ମୁଇଁ ହାଉସ୍ ୱାଇଫ୍ ଏ। ସେ ପର୍ସନ୍ ଯେ କି ଖଟ୍ସି ଖଟ୍ସି ଖଟ୍ସି, ତାର୍ ଷ୍ଟାର୍ଟିଂ ସେ ହାଉସ୍ ୱାଇଫ୍ ଅଦା ପାଇଲା ଦିନୁ ସେ ଖଟ୍ସି ଯେ ତାର୍ ରିଟାୟାରମେଣ୍ଟ ନାଇଁନ। ମୁଇଁ ମୋର୍ ଘରର ଏକା ଇନସିଡେଣ୍ଟଟେ ସେୟାର କରୁଛେଁ। ତ ମୋର୍ ମନ୍ ଭିତରେ ସେ କୋଶ୍ଚିନ୍ଟା ସେ ଟାଇମ୍ରେ ଆସ୍ଲା, ବାକି ମତେ ପଚରାବାକେ ଡର୍ ଲାଗ୍ଲା, କାରଣ ଆମର୍ ସୋସାଇଟି ବଡ଼ମାନଙ୍କୁ କୋଶ୍ଚିନ୍ ପଚରାବାର୍ ହକ୍ ଆମକୁ ନାଇଁ ଦେଇ, ମାନେ ଏନ୍ତା ସୋସିଆଲ୍ ମ୍ୟାଟର୍ରେ। ତ ଇ ଗୁରସ୍ ବସେଇ ଦେଇଥିଲା, ପୁଡ଼ିଗଲା, ହେଲା। ତ ଠିକ୍ ଅଛେ, ପୁଡ଼ିଗଲା, ତାର୍ ଧ୍ୟାନ୍ ନାଇଁ ରହେଲା, ତାର୍ ଏଜ୍ ହେଇଗଲାନ, ତାର୍ ରିଟାୟାରମେଣ୍ଟ ନାଇଁନ, ମରବାର୍ ତକ୍ ସେ ଖଟୁଥିବା। ତମେ ମାନେ ପଇସା କମଉଥିଲ ଯେ 60 ବର୍ଷ ରିଟାୟାର୍ଡ ହେଇଗଲ, ଶାନ୍ତିରେ ଏତକର ଆମେ ରିଟାୟାର୍ଡ, ଆମେ ରିଟାୟାର୍ଡ, ଆମେ ରିଟାୟାର୍ଡ, ଆମେ ରିଟାୟାର୍ଡ କହି ବୁଲବ। ବାକି ସେ ହାଉସ୍ ୱାଇଫ୍ର ରିଟାୟାରମେଣ୍ଟ କେବେ? ଯଦି କାହାକେ ଜଣା ଅଛେ, ଏତ୍କି ଯଦି କିଏ ଜ୍ଞାନୀ ଅଛନ୍ ତ ପ୍ଲିଜ୍ ମତେ କମେଣ୍ଟରେ ବତାବେ, ହାଉସ୍ ୱାଇଫ୍ ଗୁଟେକର୍ ରିଟାୟାରମେଣ୍ଟ କେଭେ ହେବା ଯେ। ଯେନ୍ ହଜବେଣ୍ଡ ମାନେ କହେସନ୍ କିଛି ନାଇଁ କିଛି ନାଇଁ ବୋଲିକିରି, ତାଙ୍କର୍ ଲାଗି ପଦେ। ଯେତେବେଲେ ମସ୍ତ ଟିଫିନଟା ବନି ଯାଏସି, ଗଧା ବାଥରୁମ୍ରୁ ଆସ୍ଲା ବାଦ୍ ଟେବୁଲ୍ରେ ହଉ କି ତଲେ ହଉ ସଜା ହେଇଥିସି, ଟପ ଟପ ଖାଇ ଦେଇକିରି ପଲେଇ ଯାଏସନ୍। ଆଉ ଫେର୍ ଆଏସନ୍ ଯେତେବେଲେ ଯେନ୍ ଟାୱଲ୍ କେନ ପଡ଼ିଥିସି, ନିଜର ଇନର୍ ବାଥରୁମ୍ରେ ପଡ଼ିଥିସି, ଆଉ ଛୁଆମାନେ ଯେନ୍ ସବୁ ପକେଇ ପୁକା କରି ଯାଇଥିସନ୍, ସବୁ ସଙ୍ଖଲା ବେଟଲା ହେଇକିରି ଯେତେବେଲେ ଘର୍ ଢୁକସନ୍, ଗୋଟେ ପଜିଟିଭ୍ ଏନଭାରମେଣ୍ଟଟେ ମିଲିଯାଏସି। ସେ ଯଦି କିଛି ନାଇଁ କରେ ବେଲେ ହେ ଜିନିଷ୍ ମାନେ କର୍ସି କିଏ, ମତେ ଟିକେ ବତାବେ। ମୋର୍ କଥା ମେ ବି ବହୁତ ଲୋକ ଅଡ଼୍ ଲାଗୁଥିବା, ବାକି ସତ୍ ଆଉ ସତ୍ ସବୁବେଲେ ଅଡ଼୍ ନ ଲାଗ୍ସି। ତ ଏଟାକେ ଆକ୍ସେପ୍ଟ କରୁନ୍। ମୁଇଁ କହେବାକେ ଆସିଛେଁ ଆଉ ମୁଇଁ ସେଲ୍ୟୁଟ୍ କରୁଛେଁ ସେ ହାଉସ୍ ୱାଇଫ୍ ମାନଙ୍କୁ, ଯେନ୍ ମାନେ କି ଗୋଟେ ଘରକେ ଘର୍ କରସନ୍। ପଇସା ବହୁତ ଇମ୍ପୋର୍ଟାଣ୍ଟ, ବାକି ପଇସାରେ ସବୁ କିଛି କରି ନାଇଁ ହୁଏ। ଯେନ୍ମାନେ ବହୁତ ବଡ଼ ଓଦାରେ ଅଛନ୍, ଯେନ୍ତାକି ବହୁତ ବଡ଼ ବଡ଼ ଡକ୍ଟର ହେଲା, କଲେକ୍ଟର ହେଲା, ସେମାନେ ମେ ବି କେଭେ ରନ୍ଧା ଘରକେ ନାଇଁ ଯାଇଥିବେ କି ସଉକିରେ ଯାଇଥିବେ। ବାକି ନର୍ମାଲ୍ ଗୋଟେ ଚାକିରି ଯେ କରୁଛେ, ସେ ସବୁବେଲେ ହାଉସ୍ ୱାଇଫ୍ ସାଙ୍ଗେ ୱାର୍କିଂ ଏକା ଥିସି। ଖାଲି ୱାର୍କିଂ ହେବାରଟା ଆମର୍ ଲାଗି ପସିବୁଲ୍ ନାଇଁ ଥାଏ। ଯେ ଯେତେ ପଇସା କମଉ, ଯାହା କରୁ, କିଛି ନାଇଁ ହେଲେ ଆଟଲିଷ୍ଟ ତାର୍ ଛୁଆର୍ ତ ଡାଇପରଟା କେତେବେଲେ ଚେଞ୍ଜ କରବା ନା, ସେ କାମ ତ କରବା ନା। ନେକ୍ସଟ ଜିନିଷ ହେଲା ହାଉସ୍ ୱାଇଫ୍ ମାନଙ୍କୁ ପଜିଟିଭ୍ ଭାଇବ୍ସ କେନ୍ତା କରି ଦେଇପାରମା। ଛୁଆମାନେ ହୁନ୍, ଯଦି ଆଇନ ଦେଖୁଛନ୍ ଛୁଆମାନେ ଆଉ ହଜବେଣ୍ଡ ମାନେ, ତ ଗୁଟେ ଜିନିଷ୍ ତାର୍ ଲାଗି ଏନର୍ଜି ବୁଷ୍ଟର କାଣା ଥିସି ଜାନିଛନ୍? ଯେତେବେଲେ ସେ ଅଥା ହେଇଯାଇଥିବା, ପାଏନ୍ ଗ୍ଲାସେ ତାକେ ଧରେଇ ଦେବାରଟା। ଯେତେବେଲେ ସେ ଅଥା ହେଇକିରି ବସିଥିବା, ତାର୍ ଲାଗି ଚାହା ଟିକେ କରିଦେବାରଟା। ଛୁଆମାନଙ୍କୁ ଆଜି ସବୁ ଛୁଆମାନଙ୍କୁ ମ୍ୟାଗି ବନେଇ ଆସୁଛେ, ଅମଲେଟ୍ ବନେଇ ଆସୁଛେ, ଟିକେ ନା ଟିକେ କରୋନାରେ ଖାନା ବନା ସମସ୍ତେ ଶିଖି ଯାଇଛନ୍। କେତେବେଳେ ସେ ଅଥା ହେଇକିରି ବସିଛେ ଆଉ ଭୋକ୍ କରୁଛେ, ବାକି ତାକେ ନିଜକେ ବନେଇକିରି ଖାଇବାକେ କେବେ ଇଚ୍ଛା ନାଇଁ ହୁଏ। ମୁଇଁ ମୋର୍ ଏକ୍ସପିରିଏନ୍ସରୁ କହୁଛେଁ, ମୁଇଁ ସବୁ ରାନ୍ଧି ଦେସି, ବାକି ମତେ ମୋର୍ ହାତଟା ଖାଇବାକେ ଘାଏ ଘାଏ ଇଚ୍ଛା ନାଇଁ ଲାଗେ। ତ ତାକେ କେତେବେଲେ ନିଜର୍ ହାତେ କିଛିଟା ବନେଇକିରି ଖିଲେଇ ଦେବେ। ହଜବେଣ୍ଡ ମାନେ ଅର୍ ଛୁଆମାନେ ଯଦି ବଡ଼ ଅଛନ୍, କେନ୍ ଦିନ ତାକେ ବ୍ରେକ୍ ଦେଇକିରି ରେଷ୍ଟୁରାଣ୍ଟରୁ ଟିକେ ଖିଲେଇ ଆନବେ, କେନ୍ ଦିନ ଗୁଟେ ରାଉଣ୍ଡ ଖାଲି ବିନା ମତଲବ ତାକେ ବୁଲେଇକିରି ଆନବେ। ସେତ୍କି ଜିନିଷ୍ ପାଇଲେ ନା ତାକେ ଲାଗ୍ବା କି ସେ ପ୍ରମୋସନ୍ ପାଇଯାଇଛେ ଅର୍ ବୋନସ୍ ପାଇଯାଇଛେ। ଯେନ୍ତା ଆପଣମାନେ ଆପଣଙ୍କର ଚାକିରି ଥି ପାଏସନ୍ ଆର୍ ଛୁଆମାନେ ଯେନ୍ତା ତାଙ୍କର୍ ମାର୍କସିଟ୍ ଥି ପାଏସନ୍, ତ ତାକେ ସେ ଗ୍ରେଡ୍ ଦେବାରଟା ୱାଜିବ୍ ଆଏ ନା, ଆମେ ଡିଜର୍ଭ କରସୁଁ ନା। ତ ପ୍ରାଉଡ୍ ଫିଲ୍ କରୁଛେଁ ଆଜି ଗୋଟେ ହାଉସ୍ ୱାଇଫ୍ ହେଇକିରି। ଆଉ କା କହେମି, ପରଫେକ୍ଟ ନାଇଁ ସେ, ଟ୍ରାଏ କରୁଛେଁ ପରଫେକ୍ଟ ହେବାର୍ ଲାଗି। କେବେ ହେମି ଯେ କିଏ ଜାନେ, ମରବାର୍ ଆଗରୁ ହେଇଯିମି, ଚିନ୍ତା ନାଇଁନ। ଆଉ ସେଲ୍ୟୁଟ୍ କରୁଛେଁ ବାକି ସମସ୍ତଙ୍କୁ। ମୋର୍ ମା'ର କଥା କହେମି, ମୋର୍ ମା ହାଉସ୍ ୱାଇଫ୍ ଆଏ। ଆମେ ଯେତେବେଲେ ପଢ଼ୁଥିଲୁ, ଆମେ କାଣା ଚଦର ଚଉତୁଥିଲୁ? ନାଇଁ, ହେନ୍ତା ପକେଇ ଦଉଥିଲୁ। ମୁଇଁ ଯେତେବେଲେ ଲ୍ୟାପଟପ୍ ପକେଇଦେମି, ସବୁ ପକେଇଦେମି, ଆଉ ମୁଇଁ ଯେତେବେଲେ କଲେଜ ଯିମି, କଲେଜରୁ ଫିରଲା ବେଲେ ସବୁ ସେଟିଂ ହେଇକରି ଥିବା। ସେ ଜିନିଷ୍ ମାନେ କର୍ସି କିଏ? ଯଦି ସେ କିଛି ନାଇଁ କରେ ବେଲେ ସେ ଜିନିଷ୍ ମାନେ କର୍ସି କିଏ? ଗୁଟେ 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 କୋଶ୍ଚିନ୍ର ଆନ୍ସର୍ ମତେ ଆଜି କମେଣ୍ଟ ବକ୍ସରେ ଦରକାର। ଆଉ ଯଦି ଆଜିର ଇ ଭିଡ଼ିଓ ଯେତେ ଲୋକ୍ ବି ଦେଖୁନ୍, ଜଣେ ନ ଯାଇକିନା ଯଦି ନିଜର ୱାଇଫ୍କେ ବାସ୍ thank ୟୁଟେ କହିବେ, ହେଲା, thank you ଇ ସବୁ ଲାଗି, ସେ ବୁଝୁନ୍ ନାଇଁ ବୁଝୁନ୍, ଯାହା ବି ହଉ, ଯଦି କହିଦେଲେ ନା ମୋର୍ ଇ ଭିଡ଼ିଓ ବନାବାରଟା ସାର୍ଥକ ହେବା। ଆଉ କେହେସି ବି ହାଉସ୍ ୱାଇଫ୍ ଆସିକିରି କହିବେ କି ନାଇଁ, କାଲି ମତେ ଇ ଏନ୍ତା କହିଲେ ବୋଲିକିରି, ତ ଇ ଭିଡ଼ିଓ ବନାବାରଟା ମୋର୍ ସାର୍ଥକ ହେବା। ତ ଗୋଟେ ସାନ୍ଟେ ଡିସ୍କସନ୍ରେ ଆଜିର ଇ ଭ୍ଲଗ୍କେ ଏଣ୍ଡ କର୍ମା। ଆଶା କରୁଛେଁ କି ଆପଣଙ୍କୁ କିଛିଟା ଭଲ୍ ଇନଫର୍ମେସନ୍ ମୁଇଁ ଦେଇପାରିଥିମି, କିଛିଟା ଭଲ୍ ଶିଖେଇ ପାରିଥିମି। ମୋର୍ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଇଁ କହିଲି, ପାଖର୍ ଆଖର୍ ଜିନିଷ୍କେ ଦେଖିକିରି କହିଲି। ବହୁତ ସାରା ହାଉସ୍ ୱାଇଫ୍ ଅଛନ୍ ଯେନ୍ମାନଙ୍କର୍ ଲାଗି କି ଆଜି ଘର୍ ଘର୍ ହେଇଛେ। ନୋ ଡାଉଟ୍ ଆପଣମାନେ ପଇସା କମେଇକିରି ଆନୁଛନ୍, ବାକି ସେ ପଇସା ଖାଲି ଆଲମିରାରେ ରଖିଦେଲେ ତ କାମ୍ ନି ଦିଏ ନା। ସେ ପଇସା ପ୍ରପର୍ ୟୁଟିଲାଇଜ୍ ହଉଛେ। ଘରର୍ ଲକ୍ଷ୍ମୀ କୁହାହେସି, ତ ତାକେ ସେ ଲକ୍ଷ୍ମୀର ଦର୍ଜା ଦିଆଯାଉ, ଟିକେ କର୍ ତାକେ ଆପ୍ରିସିଏସନ୍ ଦିଆଯାଉ ଆଉ ଟିକେ କର୍ ତାକେ ସପୋର୍ଟ ଦିଆଯାଉ। ଏତ୍କି କହିକିରି ଆଜିର ଭାଷଣବାଜି ରହିଲି। କାଲି ଫେର୍ ଭେଟ୍ ହେମା ଆର୍ ଗୁଟେ, କାଲି ତ ନାଇଁ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଭେଟ୍ ହେମା ଆର୍ ଗୁଟେ ନୂଆ ଭାଷଣ ସାଙ୍ଗେ। ଜୁହାର।